କୋଉଟା ମାଡ଼ିବି ଆଜି? ଆଜି ଆମର ସେକେଣ୍ଡ ଦିନ।
ଚାଲ, ଏଟା କ୍ଲଚଟାକୁ ମାରେ।
କୋଉଟା ମାଡ଼ିବି? ମତେ ଡର ଲାଗୁଛି।
ଫୁଲ ଫୁଲ ହେଲା।
ଫୁଲ ମାଡ଼ିବି?
ହଁ, ଫୁଲ ମାର।
ଆହୁରି?
ହେଇଗଲା। ଏବେ ଗିଅରଟାକୁ ଏକ ନମ୍ବରରେ ଦେଇଦେ।
ଏପଟକୁ ପୁରା?
ହଁ, ଉପରକୁ ଏବେ ପୁରା ଏପଟକୁ ଟାଣିକି ନିଶା ଟିକେ ନିଶା ଇଏ ଭାଇ ମା। ହଁ, ଏକ ନମ୍ବର ଗଲା। ଏବେ ଟିକେ ପଛକୁ ରହୁନୁ। ହଁ, ଏବେ ଯୋଉ କ୍ଲଚଟାକୁ ଧୀରେ ଧୀରେ ଛାଡ଼।
ଏଇଟା।
ଯେତେ, ହଁ, କ୍ଲଚ ଏପଟେ ଅଛି, ଏଇଟା କ୍ଲଚ। ହଁ, ଧୀରେ ଧୀରେ ଛାଡ଼ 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 ଛାଡ଼। ଏବେ ଏକ୍ସିଲେଟର ଦେ, ଧୀରେ ଧୀରେ ଏକ୍ସିଲେଟର। ଆଉ ଟିକେ ଛାଡ଼ୁନୁ। ହଁ, ଆଉ ଟିକେ ଛାଡ଼। ହଁ, ଟ୍ରାକ୍ଟରକୁ ମାରିଦେ।
ପୁରା
ହଁ, ପୁରା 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 ନେସା କ୍ଲଚ ତ। ହଁ, ତା ବ୍ରେକ୍। ହଁ,
ବନ୍ଦ କୋଉଠି କରିବି?
ବନ୍ଦ ହଉଛି, ତାକୁ ନ୍ୟୁଟ୍ରାଲ କରିଦେବୁ। ଛାଡ଼ିଦେ। ହଁ, ଛାଡ଼ିଦେ।
ଛାଡ଼ିଦେ
ହଁ, ପଛକୁ ଯାଉଛି, ଯାଉନି।
ନା, ମତେ ଡର ମାଡୁଛି ରେ।
ତୁ ଚଲେଇଲେ ସିନା ଭଲ ଲାଗିବ।
ମୁଁ ଯେ
ହଁ, ଡରିଗଲି।
କାଲି ଇଚ୍ଛା ହଉଥିଲା, ଆଜି ଡର ଲାଗୁଛି। କାଲି ଇଚ୍ଛା ହଉଥିଲା, ଆଜି ଡର ଲାଗୁଛି।
ତୁ ଚଲେଇଲେ ସିନା ହବ। ଚାଲ, ଏବେ ଆଉ ଥରେ ଚାଲ, ସେଇଠି ପର୍ଯ୍ୟନ୍ତ, ତାପରେ ନା, କିଛି ହବନି, କିଛି ହବନି।
ଯଦି କିଛି ହେଇଯିବ?
ତୁ କ୍ଲଚ ମାର।
ପୁରା।
ହଁ, ଏକ ନମ୍ବର, ଏକ ନମ୍ବର।
ଦେ, ଏକ ନମ୍ବର କରିଦେ।
ଚାଲ, କ୍ଲଚଟାକୁ ଏପଟେ ଏପଟେ ବୁଲେଇବୁ, ହେଲା ଏମିତି। ଆଗ ଏଇଟା ବୁଲା ନା, ବୁଲେଇ ପାରୁଛୁ କି ନାହିଁ। ପୁରା ଟୋଟାଲ ଏମିତି, ପୁରା ଯେତେ ବଡ଼ ଅଛି ସେତିକି।
ନା ବୁଲ। ନା, ମୁଁ ଚଲେଇବିନି, ଛାଡ଼ି ଦଉଛି।
ହଁ, ଛାଡ଼ିଦେ। ହଁ, ଛାଡ଼ିଦେ।
କ୍ଲଚଟା ଛାଡ଼ିଦେ। ଏକ୍ସିଲେଟର କୋଉପଟକୁ?
ଚାବିଟା ବନ୍ଦ କର।
ସେପଟକୁ?
ଏପଟକୁ।
ଏପଟକୁ?
ହଁ,
ଡର ମାଡୁଛି।
ଚଲେଇଲେ ସିନା ହବ।
ନା, ଏଇଗୁଡାକ ସବୁ କାଢିଦବା, ଖାଲି ମୁଁ ଏମିତି ଶିଖିବି।
ତେବେ କାହିଁ ହବନି, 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 ହବନି।
ମୁଁ ନା, ଆଗେ ଟ୍ରାକ୍ଟରରେ ଶିଖିବି, ଟ୍ରାକ୍ଟରରେ ଶିଖିବି।
ଟ୍ରାକ୍ଟର ତ ଆଉ ଗୋଟେ କଷ୍ଟ ହବ।
ନା, ସେଟା ଚକାଟା ଘୁରିଲେ ମୁଁ ଦେଖିପାରିବି ନା, ବୁଝିପାରିଲୁ ନା? କାଲି ତ ମତେ ଡର ଲାଗୁନଥିଲା,
ସେଇଟା କେମିତି କେଜାଣି।
ଆଜି କାହିଁକି ଡର ଲାଗିଲା?
ଚଲେଇବୁ କି ନାଇଁ କହ ନା ନାଇଁ କହ, ନହେଲେ ଯିବା ଘରକୁ, ଅନ୍ଧାର ହେଇଗଲାଣି। ଚଲେଇବୁ ତ?
ଡର ଲାଗୁଛି।
ଘରକୁ ଯିବା।
ମୁଁ ଗୋଟେ ଭଲ ଡ୍ରାଇଭର ହେବି। ଯଦି ତାଙ୍କ ସେଇ ଧାନ ଗଛରେ ମାଡ଼ିଦେଲି?
କିଛି ହବନି। ଏପଟେ କେମିତି ବୁଲେଇ ଦେବୁ, ଷ୍ଟେରିଂ ଅଛି କାହିଁ ବେକାର।
ହେଲା, ଶୁଣୁ, ମତେ କହ ହେଲା। ମୁଁ ଏମିତି କ୍ଲଚଟାକୁ ଛାଡ଼ିଲି, ଏତିକିରେ ରଖିଲି, ତାପରେ ଏଟାକୁ ଧୀରେ ଧୀରେ ମାଡ଼ିବି, ତାପରେ
ନା, ଏଟାକୁ ଏତିକିରେ ମାଡ଼ିବନି, ଛାଡ଼ିବନି।
ହୁଁ।
ଏଟା ଫୁଲ ଏତିକିରେ, ଏଟା ଏତିକିରେ ରଖିବୁ।
ହୁଁ। ହୁଁ।
ଯଦି ଫୁଲ ମାଡ଼ିଥିବୁ ନା, ଧୀରେ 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 ଏତିକି ଆଣିବୁ। ଯେତେବେଳେ ଗାଡ଼ିଟା ଧୀରେ ଧୀରେ ଗଡ଼ିବ, ତାର ଏକ୍ସିଲେଟର ଧୀରେ ଧୀରେ ମାଡ଼ିବ, ବୁଝିପାରିଲେ?
ହୁଁ।
ଯଦି ଏଟା ଯଦି ଫୁଲ, ଏଟା ଯଦି କ୍ଲଚଟାକୁ ଫୁଲ ମାଡ଼ିକି ଯଦି ଏକ୍ସିଲେଟର ଦେବୁ, ଗାଡ଼ି ଯିବନି, ଖାଲି ଘଁ ଘଁ ହବ।
ହେ, କ୍ଲଚ ସେଟା ନୁହଁ, ଏକ୍ସିଲେଟର।
ହଁ, ଏକ୍ସିଲେଟର ଯଦି ମାଡ଼ିବୁ।
ନା, ଏକ୍ସିଲେଟର ABC ନା।
ABC accelerator ସେପଟେ ଅଛି। କ୍ଲଚ ଯଦି ପୁରା ଟୋଟାଲ ମାଡ଼ିକି ଯଦି ଏକ୍ସିଲେଟରଟା ତୁ ମାଡ଼ିବୁ, ଗାଡ଼ି ଖାଲି ଘଁ ଘଁ ହବ, କିଛି ଯିବନି।
ତୁ ମତେ କାଲି ଏଇଗୁଡୁ ABC କହିଦେଇଛୁ, ମୁଁ ଏମିତି ମନେ ରଖିଦେଇଛି।
ABC କହିଲି ତତେ, ଏ ରେ ଏକ୍ସିଲେଟର, ବି ରେ ବ୍ରେକ୍, ସି ରେ କ୍ଲଚ, ହେଲା।
ମୁଁ ଏପଟୁ ABC କରିଦେଇଛି, ସେଥିପାଇଁ ମୁଁ ଭୁଲ ହେଲା, ଦେଖିଲୁ ନା?
ଆଉ ଥରେ ଯିବା।
ହଁ, ଯିବା।
ଆମକୁ ଆତ
ଆମର କୋଲଡ଼ିଆ ହାଟ ବର୍ତ୍ତମାନ ଆମେ ବୁଲିବା ପାଇଁ ଯାଉଛନ୍ତି, ଚାଲନ୍ତୁ। ଆମର ଏକ୍ସପ୍ଲୋର ନା ଦ୍ୱିତୀୟ ଥର ନା, ପ୍ରଥମେ ମୁଁ କେବେ ବୁଲିଥିଲି।
ପ୍ରଥମ ଥର
ଆମେ ଦ୍ୱିତୀୟ ଥର ଏକ୍ସପ୍ଲୋର କରିବା ପାଇଁ ଯାଉଛନ୍ତି। କେମିତି କ'ଣ ଅଛି, କ'ଣ କ'ଣ ବିକ୍ରି ହେଉଛି, ଆଉ କେତେ ଦୂରରୁ ଲୋକମାନେ ସବୁ ଆସିଛନ୍ତି, ଆଉ କ'ଣ କିଛି ପୁରୁଣା ସହିତ ନୂଆ ଜାଣିବା, ଚାଲନ୍ତୁ। ଏଇଟା ହେଉଛି ଆମର ଏଣ୍ଟ୍ରି ଗେଟ୍। ଏଇପଟେ ଆପଣ ଏଣ୍ଟ୍ରି କରିବେ। କୋଲଡ଼ିଆ ହାଟ, ଜିଲ୍ଲା କେଉଁଝର ଆଉ ବ୍ଲକ ହେଉଛି ଆନନ୍ଦପୁର। ଚାଲନ୍ତୁ ଏକ୍ସପ୍ଲୋର କରିବା।
ଚପଲ ନେଇଯାଆନ୍ତୁ, ମାତ୍ର 100 ଟଙ୍କା, 100 ଟଙ୍କା, 100 ଟଙ୍କା, 100 ଟଙ୍କାରେ ହଳେ ଚପଲ ନେଇଯାଆନ୍ତୁ, ମାତ୍ର 100 ଟଙ୍କା,
ଏପଟେ ମାତ୍ର 100 ଟଙ୍କାରେ ହଳେ ଚପଲ, ହଳେ ଚପଲ 100 ଟଙ୍କା। ଅଛି ନା?
100 ଟଙ୍କା, 100 ଟଙ୍କା, 100 ଟଙ୍କାରେ ହଳେ ଚପଲ ନେଇଯାଆନ୍ତୁ, ମାତ୍ର 100 ଟଙ୍କା। ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, 100 ଟଙ୍କାରେ ହଳେ ଚପଲ
ପଚାନା ଖୁଚୁରା ମିଳିବ କି?
ଖୁଚୁରା ମିଳିବ?
ନେଇଯାଆନ୍ତୁ, ମାତ୍ର 100 ଟଙ୍କା, 100 ଟଙ୍କା, 100 ଟଙ୍କା, 100 ଟଙ୍କାରେ ହଳେ ଚପଲ ନେଇଯାଆନ୍ତୁ,
ଖୁଚୁରା ଦେବେ ନାହିଁ, କିଣିବ ଯଦି ଦେବେ, ନହେଲେ ନାହିଁ।
ହେଲା।
ମାତ୍ର 100 ଟଙ୍କା।
ଏପଟେ ହଉଛି ବହି।
ମୁଁ ଯୋଉ ଆଗରୁ ଯୋଉଟା ଛୋଟ ବେଳେ ଥିଲି, ସେ ବହିଟା ନାହିଁ ନା?
ଦେଖ
100 ଟଙ୍କାରେ ହଳେ ଚପଲ ନେଇଯାଆନ୍ତୁ, ମାତ୍ର 100 ଟଙ୍କା। ଇଆଡ଼େ ଆସନ୍ତୁ, 100 ଟଙ୍କାରେ ହଳେ
ନା ନା।
ପ୍ୟାଣ୍ଟ ସାର୍ଟ ବିଲେଇ
ଚପଲ ନେଇଯାଆନ୍ତୁ।
ନା ନା, ବିଲେଇ ବହି ନାହିଁ।
ବହି। ନାହିଁ ନାହିଁ।
ନାହିଁ ନା, ଯୋଉ ଇଂଲିଶର
100 ଟଙ୍କା, 100 ଟଙ୍କା, 100 ଟଙ୍କାରେ ହଳେ ଚପଲ ନେଇଯାଆନ୍ତୁ, ମାତ୍ର 100 ଟଙ୍କା।
ନାହିଁ ନା, 10th ନାହିଁ।
ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, 100 ଟଙ୍କାରେ ହଳେ ଚପଲ ନେଇଯାଆନ୍ତୁ, ମାତ୍ର 100 ଟଙ୍କା, 100 ଟଙ୍କା, 100 ଟଙ୍କା, 100 ଟଙ୍କାରେ ହଳେ ଚପଲ ନେଇଯାଆନ୍ତୁ।
ଏଇଠି ବାବୁ ପାଇଁ, କୁନି କୁନି ବାବୁ ପାଇଁ ଆମର ନିଆ ହବ ସ୍ୱେଟର ନାଇଁ?
ହଁ, ଏଇଠି ଅଛି।
100 ଟଙ୍କା, 100 ଟଙ୍କା।
ସ୍ୱେଟର କେମିତିକା ନବ ମାମୁଁ?
ହେଟା ତ ଦେଖୁଛି।
ଏଇଗୁରା ବଡ ହେଇଯିବ ନାଇଁ?
ହୁଁ।
ଏଇଗୁରା ବଡ ହବ।
ଆଉ ଛୋଟ ନାହିଁ, ପଚାରିଦବା।
ଏପଟେ ହଉଛି ଲୁଗା ଦୋକାନ। ଏଇଠି ସ୍ୱେଟର ନାହିଁ।
ଏଇଠି ଶାଢ଼ୀ।
ମାମୁଁ ତ କହିଲେ ପୁରା ବୁଲି ସାରିବା ତାପରେ କିଣିବା, ଆଉ କଣ ପଚାରିବି ନା?
ନାଇଁ, ଯୋଉଠି ଭଲ ଭଲ ଥିବ ସେଇଠି ଦେଖିକି ଖାଇବା। ସେ ପିଙ୍କ କଲରଟା ସେ ଅସନା ହେଇଯିବ।
କାଇଁ, କୋଉଠି? ମାମୁଁ, ଏଇଟା ବାବୁ ବି କହୁଛି ଏଇଟା।
ହଁ।
ହଁ।
ଦେଖ କୋଉଟା।
ନା, ଆହୁରି ଦେଖିବା ଆଗକୁ। ହଁ, ଦେଖିବା ନା ବାବୁ, ଦେଖିବା ତାହେଲେ ଚାଲ ଆହୁରି ଆଗକୁ ଦେଖିବା ତା।
ଆସିଲା ବେଳେ ଯଦି କିଏ ନେଇଯାଇଥିବ।
ମାମୁଁ, ଯଦି ଆସିଲା ବେଳେ କିଏ ନେଇଯାଇଥିବ ସେ ସ୍ୱେଟରଟା,
ଆଁ।
ସେଇଟା ଯଦି ନେଇଯାଇଥିବ କିଏ?
ପସନ୍ଦ ହେଲା ନାଇଁ?
ହଁ, ଏଇଟା ଜଲ୍ଦି ଟିକେ ଅସନା ହବ ନାହିଁ, ଅସନା ହବ ହେଲେ ଜଣା ପଡ଼ିବ।
ହୁଁ। ଲାଷ୍ଟ।
ସବୁ ଅଛି, ଛୋଟ ଛୁଆଙ୍କ ହାତ ଗ୍ଲୋଭସ୍ ଅଛି। ହଁ, ଡ୍ରେସ୍ ଅଛି, ସ୍ୱେଟର ଅଛି, କିନ୍ତୁ ସେଇଟା ମିଳୁନି ହାତ। ଏପଟେ ବି ଶାଢ଼ୀ ଦୋକାନ, ଲୁଗା ଦୋକାନ। ଏପଟେ ହଉଛି ସଉଦା ପତ୍ର, ଗ୍ରୋସରୀ ଦୋକାନ ଆସିଲା ଏପଟେ ଆଉ ନାଇଁ କି?
ହଁ ହଁ ହଁ।
ଗ୍ରୋସରୀ ଏପଟେ ଆଉ ଆମକୁ ସେଇଗୁଡ଼ା ମିଳିବନି ନା? ଦେଖି କିଛି ନହେଲେ ବି ଦେଖିକି ଯିବା ଆସନ୍ତୁ। ଦୋକ୍ତା ପତ୍ର, ଦୋକ୍ତା ପତ୍ର ଏଇଟା। ଏପଟେ ସଉଦା ପତ୍ର, ସଉଦା କରିବେ। ଆଉ ଏଇଟା ଜାଲ ଗୁରା, ଯୋଉ ଧାନ ଖାଇ ଯାଉଛନ୍ତି, ଧାନ ଖାଇ ଯାଉଛନ୍ତି ନା ଇଏ ଗୁରା, କୁକୁଡ଼ା ଗୁରା, ସେଇଟା ଇଏ ଜାଲ କରିବେ।
ହୁଁ।
ଆଉ ପୁରା ଭଲସେ ବଛା ହଉଛି, ତାପରେ ନିଆ ହବ। ଶାଢ଼ୀ ବାବୁ, ଶାଢ଼ୀ କିଣିବୁ ନା? ହଁ, ମୋ ପାଇଁ ଗୋଟେ।
ମାଙ୍କ ପାଇଁ ଗୋଟେ ନେଇଯିବା।
ଇସ୍, ମୁଁ ତ ଯାହା ଦେଖୁଛି ସବୁ ନେବି ଆଉ।
ଯଦି ମାଙ୍କ ପାଇଁ ନେବା, ମା ପାଟି କରିବେ ଯଦି।
ହଁ।
ଭଲ ଅଛି ନା?
ଭଲ ନି ଅଛି।
ମନେ ରଖିଥିବ, ନହେଲେ ଯୋଉ ପାଇ ବାକି ଅଛି ଟିକେ।
ବାକି ଅଛି, ଆମେ ଦବା ନା ଆମେ ପାଇବା?
ହଁ, ସେମାନେ ଆମକୁ ଦେବେ ପାଇବା।
ହଉ, ଆମେ ପାଇବା ନା। 10 ଟଙ୍କା ବାକି ଅଛି, ଫେର ଥରେ ଆସିବାକୁ ପଡ଼ିବ ଆଉ।
ହଁ। ଏ ପୁଣି ଯିବ 100 ଟଙ୍କା ଖୁଚୁରା କରିବା।
ହଁ, ଫେର ଯିବା, 100 ଟଙ୍କା ଖୁଚୁରା କରିବା, ନହେଲେ ବା ହଉନି। ଆମ ଦୋକାନକୁ ଯୋଉମାନେ ବି ଆସୁଛନ୍ତି 500 ଟଙ୍କିଆ ଧରିକି ପଳେଇ ଆଉଛନ୍ତି, ଆଉ ଖୁଚୁରା ହେଇ। ତ ଫାଇନାଲି ଆମେ ଏକ୍ସପ୍ଲୋର କଲେ କେମିତି କ'ଣ ଥିଲା ଆମର ଦୋକାନ। ବେଶୀ ନଥିଲା ନା, ମୁଁ ସେମିତି ବେଶୀ କିଛି ଏକ୍ସପ୍ଲୋର କରିନି, ଯେତିକ ଯାହା ଆଉ ସବୁ କିଛି ତ ଏକ୍ସପ୍ଲୋର କରିହେବନି ଗୋଟେ ଭିଡ଼ିଓରେ, ତ ସେଥିପାଇଁ ମୁଁ କିଛି କିଛି କଲି। ଆଉ ଏବେ ଆମେ ଯାଉଛୁ ଆମ ଦୋକାନ ପାଖକୁ, ଆମେ ଯେଉଁଠି ଦୋକାନ ଦେଇନୁ ନା ସେଇଠିକୁ, ଯାତ୍ରା ମେଳା ପାଖକୁ।
ଏଇ ତ ଲୋକମାନେ ଭିଡ଼ ହେଇସାରିଲେଣି ବୋଧେ।
ହଁ, ବୋଧେ ଲୋକ ଭିଡ଼ ହେଇଗଲେଣି ଦୋକାନ ପାଖରେ, କାକା ଏକା ଅଛନ୍ତି, ପାରିବେନି, ଆଉ ବାପା ମା ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ଚାଲନ୍ତୁ କ'ଣ ସବୁ କେମିତି ଅବସ୍ଥା ହେଇଛି ଦେଖିବା। ନିଜ କାମ ନିଜେ କର ଆଉ ନିଜେ ଛଡ଼ାଅ ନିଜେ ଖାଅ, ନାଇଁ ନା ସେମିତି ଖୁସିରେ ଆଉ ନାଇଁ ମାମୁଁ।
ନହେଲେ ହଉନି, ଦୋକାନ ଭିଡ଼ ଅଛି,
ହଁ, ଓହୋ,
ସେଇଥିପାଇଁ ନିଜେ କାମ ନିଜେ କରିବାକୁ ପଡୁଛି ଆଉ।
ହଁ
ଖାଇବ ନିଜେ କଷ୍ଟ କରିବନି।
ହଁ। ଆହୁରି ଆମର ଜିନିଷ ଆଜି ଆସିଛି, ତ ହିସାବ କିତାବ ଏମିତି କିଛି ଚାଲିଛି ଏଠି ଦେଖିପାରୁଥିବେ। ଆହୁରି ସବୁ କ'ଣ ନୂଆ ଜିନିଷ ଆସିବ ଆପଣମାନଙ୍କୁ ଦେଖେଇବି, ଆପଣ କିଣିକି ନେବେ। ଆଉ ଏପଟେ ପଲିଥିନ୍ ଆସିଛି, ଆଉ ଆଗରେ ଆମର ଟାଟୁ ସପ୍ ଅଛି, ଏପଟେ ବି ସପ୍, ଟାଟୁ ସପ୍, ଏଠି ଛୋଟଟିଏ, ଏଠି ଗୋଟେ ବଡ଼ଟିଏ, ଆଉ ଏମିତି କିଛି ଅଛି। ଆଉ ଆଜି ଆମର ଏଇଠି ରୋଷେଇ ହେଉଛି ଚିକେନ। ଚାଲନ୍ତୁ, କାକା ଆମର ରୋଷେଇ କରୁଛନ୍ତି, କେମିତି ରୋଷେଇ କରୁଛନ୍ତି ଦେଖିବା। ଏବେ ଟିକେ ଲୋକ କମ୍ ଅଛନ୍ତି ନା, ପଳେଇବା ଟିକେ କାକାଙ୍କ ପାଖକୁ ବୁଲାବୁଲି କରିବା ପାଇଁ, ଚିକେନ ଖାଇକି ଆସିବା। କାକା, ଭଲ ଲାଗିବ ତ?
ହଁ, ଭଲ ଲାଗିବ।
ଲାଗିବ। ଆଉ ଚିକେନ ଆଳୁ ନାଇଁ, କଷା ନା ଝୋଳ ହବ?
ହଁ, ଚିକେନ ଆଳୁ ଝୋଳ ହବ ଆଉ।
ଝୋଳ ହବ ନାଇଁ? ଓହୋ, ହଉ ତାହେଲେ। ଆଉ ହଁ, ଦେଖିଲି ଏଇ ପରା।
ଦେଖିଲ ନା ନାଇଁ?
ଥଣ୍ଡାରେ ପାଟିଟା ଗାଲୁଆ ହେଇଯାଇଛି ନା?
କାନ ବିନ୍ଧୁଛି, ଦାନ୍ତ ବିନ୍ଧୁଛି, ଚିକେନ ଖାଉଛି।